ସେପଟେ ପୁରୀରେ ମଧ୍ୟ ପେଟ୍ରୋଲ ପମ୍ପରେ ଚଢ଼ାଉ। ସହରରେ ଥିବା ସମସ୍ତ ପେଟ୍ରୋଲ ପମ୍ପରେ ଭିଜିଲାନ୍ସ ଛାପା ମାରିଛି। ପେଟ୍ରୋଲ ଏବଂ ଡିଜେଲର ଓଜନ ମାପ ଏବଂ ମାନର ଯାଞ୍ଚ କରାଯାଇଛି। ଭିଜିଲାନ୍ସ ଯୋଗାଣ ବିଭାଗ ଏବଂ ଓଜନ ଓ ମାପ ବିଭାଗର ଅଧିକାରୀମାନେ ଚଢ଼ାଉ କରିଛନ୍ତି। ଏହି ତିନି ବିଭାଗର 15 ଜଣ ଅଧିକାରୀ ତିନିଟି ଟିମ୍ ଗଠନ କରି ବିଭିନ୍ନ ପେଟ୍ରୋଲ ପମ୍ପରେ ତେଲର ଓଜନ ମାପ ଏବଂ ମାନର ପରୀକ୍ଷା ନିରୀକ୍ଷା କରାଯାଉଛି। ଏହା ସହିତ ଷ୍ଟକ୍ ରେଜିଷ୍ଟର ଯାଞ୍ଚ ଏବଂ ପମ୍ପର କାଗଜପତ୍ର ଯାଞ୍ଚ କରାଯାଇଛି। ତେବେ ଏଭଳି ଅଚାନକ ଚଢ଼ାଉକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପେଟ୍ରୋଲ ପମ୍ପର କର୍ମକର୍ତ୍ତା।
ଭିଜିଲାନ୍ସ ତରଫରୁ ରିକ୍ୱିଜିସନ୍ କରାଯାଇଥିଲା ୱେଟ୍ ଆଣ୍ଡ ମେଜର ଏବଂ ଯୋଗାଣ ବିଭାଗ ତରଫରୁ, ଏବଂ ଆଜି ବିଭିନ୍ନ ପେଟ୍ରୋଲ ପମ୍ପ ଚଢ଼ଉ କରାଯାଉଛି ପୁରୀ ଜିଲ୍ଲାର ବିଭିନ୍ନ ପେଟ୍ରୋଲ ପମ୍ପରେ। ଆଜି ପ୍ରଥମେ ଖୁଣ୍ଟିଆ ପେଟ୍ରୋଲ ପମ୍ପ ହେଇଥିଲା, ତାପରେ ବର୍ତ୍ତମାନ ଭିକ୍ଟୋରିଆରେ ମଧ୍ୟ ଚାଲିଛି। ଏବଂ ବିଭିନ୍ନ ଜାଗାରୁ ମଧ୍ୟ ଆଗରୁ ଅଭିଯୋଗ ହେଉଥିଲା ଯେ ବିଭିନ୍ନ ଜାଗାରେ କ୍ୱାଲିଟି ଏବଂ କ୍ୱାଣ୍ଟିଟିରେ ବିଭିନ୍ନ ଅଭିଯୋଗ, ବୋଧହୁଏ ସେଇଥିପାଇଁ ସରକାରଙ୍କ ତରଫରୁ ଏ ଅଭିଯାନ ଚାଲୁ ରହିଛି।
ଆମର ଭିଜିଲାନ୍ସକୁ ଏସ୍ପି ଆସିଥିଲେ, ଏଠାରେ ଭୁବନେଶ୍ୱର ଆସିଥିଲେ। ତାପରେ ତାଙ୍କ ସାଙ୍ଗରେ ଆମର ସିଏସ୍ଓ ସ୍କ୍ୱାଡ୍ ଆସିଥିଲେ, ତାପରେ weights and measure inspector squad ଆସିଥିଲେ। ସେ ଆମର ସବୁ ବିଭିନ୍ନ ଚେକିଂ କଲେ ଆଉ ସାମ୍ପୁଲ ବି ଟେଷ୍ଟ କରିକି ନେଇଛନ୍ତି ଲାବୋରେଟୋରୀ ଟେଷ୍ଟ କରିବା ପାଇଁ। ଆମକୁ ଗୋଟେ ଗୋଟେ ଦେଇଛନ୍ତି, ସେ ବି ଗୋଟେ ଗୋଟେ ନେଇଛନ୍ତି। ତାପରେ ଆମର ଡେନ୍ସିଟିରେ ବି ସବୁ ଠିକ୍ ଆସିଲା। ତାପରେ ଆମର ଯେଉଁ ଡେଲିଭରି ହେଉଛି, କ୍ୱାଣ୍ଟିଟି ଟେଷ୍ଟ କଲେ, ସେଇଟା ବି ଠିକ୍ ହେଲା।